ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ସମସ୍ତେ ଚିକିକୁ ଅସ୍ୱୀକାର କରିବେ, କହିବେ ତୁ ଚିକି ପ୍ରେମରେ ପଡ଼ି ସିୟାକୁ ଭୁଲିଗଲୁ, ଏମିତି କହିବ। ଜେଜେମା ମଧ୍ୟ ଅସ୍ୱୀକାର କରିବ ଏବଂ ରାମ କହିବ ମୁଁ ଘର ଛାଡ଼ି ପଳେଇବି, ଏମିତି କହିବ। ତାପରେ ରୁହି କହିବ, ଚିକି କହିବ ନାଇଁ ସେମିତି ନାହିଁ, କାହିଁ ଏମିତି କରୁଛୁ, ସେ ଘର ଲୋକଙ୍କ କଥାରେ ତୁ ଚିନ୍ତା କରନି, ମୋତେ ସମସ୍ତେ ସିୟା ବୋଲି ମାନି ନେଇଥା, ଏମିତି ଚିକି କହିବ। ତାପରେ ଜେଜେମା କହିବ ତାହେଲେ ତୋର DNA test କରାଯିବ। ସେତିକି ବେଳେ ତାପରେ ଡକ୍ଟର ଆସିବ। ଡକ୍ଟର ଆସିଲେ ସେ ରୁହି ଡକ୍ଟର ନର୍ସ ବେଶରେ ଆସିଥିବ ଏବଂ ସେ ଘିଚିଲା ଭଳିଆ ବ୍ଲଡ଼ ଘିଚିଲା ଭଳିଆ, ଗାଈ ଗୋରୁ ଘିଚିଲା ଭଳିଆ ତାର ବ୍ଲଡ଼ ଘିଚି ନେଇଯିବ। ଆଉ ସମସ୍ତେ କହିବେ ଇଏ କ'ଣ, ଇଏ ତ ମର୍ଡ଼ର କରିବାକୁ ଆସିଛି, ରକ୍ତ ବାହାରିବା ପାଇଁ ନୁହଁ। ତାପରେ ବ୍ଲଡ଼ ସିମ୍ପଲ୍ ନେବ। ତାପରେ ଚିକି ଜୋରରେ ଚିଲେଇବ ଏବଂ କହିବ ମୋତେ କାଟୁଛି ରାମକୁ। ତାପରେ ଚିକି କହିବ ନାଇଁ, ମୁଁ ପରିବାର ପାଇଁ କଷ୍ଟ କରିବାକୁ ଚାହୁଁଛି, ଚିନ୍ତା କରନି ରାମ, ଏ ପରିବାର ପାଇଁ ମୋତେ ଯେତେ କଷ୍ଟ ହେଉଛି ହଉ, ଏମିତି ସେ ରୁହି ନର୍ସ ବେଶରେ ଆସିଥିବ। ଏବଂ ତାପରେ ସେପଟେ ସେମାନେ ହଠାତ୍ କିନା DNA test ଆସିଯିବ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଚିକି ହିଁ ସିୟା ବୋଲି। ତାପରେ ସେପଟେ ସେ କଳା ଗୋଟି ବାନ୍ଧି ଦେଇଥିବ ଏବଂ ସେ ଫଟୋ, ପିଲାଦିନ ଫଟୋକୁ ଦେଖେଇବ ଏବଂ କହିବ ରାମ ମୋର ପିଲାଦିନର ସ୍ମୃତି ସବୁ ଏବେ ମନେ ପକାଇ ପାରୁଛି, ଏମିତି କହିବ ଚିକି। ତାପରେ ହଠାତ୍ କିନା ରୁହିର ଏଣ୍ଟ୍ରି ହେଇଯିବ ଏବଂ ରୁହି କହିବ ତମର ସ୍ୱପ୍ନ କେବେ ସତ କରିପାରିବି ନାହିଁ, କାରଣ ତୁମର ସ୍ୱପ୍ନକୁ କେବେ ସତ ହେବାକୁ ମୁଁ ଦେବିନି, ଏମିତି ରୁହି କହିବ। କହିବ ଯେ ତମର ସ୍ୱପ୍ନକୁ ଛାରଖାର କରିବା ପାଇଁ ମୋର ଏବେ ନୂଆ ଏଣ୍ଟ୍ରି।